ହାଇ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ପଦ ପରିଚୟ, ବୁଝିପାରିଲ? ଆଜି ପଢ଼ିବା କ'ଣ ନା ବିଭକ୍ତି। ବିଭକ୍ତି ପଢ଼ିବା ପୂର୍ବରୁ, ବୁଝିପାରିଲ, ଆମେ ପଢ଼ିବା କ'ଣ ନା କାରକ। ଦେଖ, ତାହେଲେ କାରକ କାହାକୁ କହିବା? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କହିବା, ବୁଝିପାରିଲ? ବା କାରକ କୁହାଯାଏ, ବୁଝିପାରିଲ? ଦେଖ, ଯଦି ମୁଁ ସରଳ ଭାଷାରେ କହିବି, କ୍ରିୟାପଦ ସହିତ ସମ୍ପର୍କିତ ବିଭିନ୍ନ ପଦକୁ ଆମେ କାରକ କହିବା, ବୁଝିପାରିଲ? ଯେମିତି ଦେଖ, ଉଦାହରଣ ନେବା, ରାମ ଭାତ ଖାଇଲା, ବୁଝିପାରିଲ? ରାମ ଭାତ ଖାଇଲା, ଖାଇଲାଟା ଆମେ ଜାଣିଛେ କ୍ରିୟାପଦ, ବୁଝିପାରିଲ? ଦେଖ ପିଲାମାନେ, ତୁମେ ଯଦି କର୍ତ୍ତା, କର୍ମ, କ୍ରିୟା ବିଷୟରେ ତୁମର ଯଦି କିଛି ବି ଧାରଣା ନଥିବ, ବୁଝିପାରିଲ, ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି, ତୁମେ ଚାହିଁଲେ ଦେଖିପାରିବ, ବୁଝିପାରିଲ? ଦେଖ, ଖାଇଲାଟା ହେଉଛି କ'ଣ ନା କ୍ରିୟା, ବୁଝିପାରିଲ? କ୍ରିୟା ସହିତ କିସ ବିଭିନ୍ନ ସମ୍ପର୍କିତ ପଦକୁ ବା କ୍ରିୟାପଦ ସହିତ ସମ୍ପର୍କିତ ପଦକୁ ଆମେ କାରକ ବୋଲି କହିବା। ଦେଖ, କ୍ରିୟାପଦ ସହିତ କିଏ କିଏ ସମ୍ପର୍କ ରହୁଛନ୍ତି ବା ସମ୍ବନ୍ଧ କାହାର ରହୁଛି? ଭାତର, ରାମର, ବୁଝିପାରିଲ? ଏଇଆ ଗୋଟେ ଗୋଟେ ଆମେ କାରକ କହିପାରିବା, ବୁଝିପାରିଲ? ସେମିତି ଦେଖ, ହରି ଘରକୁ ଗଲା, ବୁଝିପାରିଲ? ଗଲାଟା କ'ଣ? କ୍ରିୟା, ବୁଝିପାରିଲ? କ୍ରିୟା ସହିତ କିଏ କିଏ ସମ୍ବନ୍ଧ ରଖୁଛନ୍ତି? ଘରକୁ ଗୋଟେ, ରାମ ଗୋଟେ, ବୁଝିପାରିଲ? ଏଇ ରାମ କହୁଛି ହରି, ବୁଝିପାରିଲ? ହରି ଆଉ ଘରକୁ, ଏଇଆକୁ ଆମେ କ'ଣ କହିପାରିବା ନା କାରକ, ବୁଝିପାରିଲ? ଦେଖ, ତାପରେ ଦେଖିବା କ'ଣ କାରକ କେତେ ପ୍ରକାର, ବୁଝିପାରିଲ? କାରକ ହେଉଛି ଆମର 6 ପ୍ରକାର, ବୁଝିପାରିଲ ପିଲାମାନେ? ଗୋଟେ ହେଉଛି କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଆଉ 6ରେ କିଏ? ଅଧିକରଣ କାରକ, ବୁଝିପାରିଲ? ଦେଖ ପିଲାମାନେ, ତାପରେ ପଢ଼ିବା ଆମେ ବିଭକ୍ତି, ବୁଝିପାରିଲ? ଦେଖ, ତାହେଲେ ବିଭକ୍ତି କାହାକୁ କହିବା ଆମେ? ଦେଖ ପିଲାମାନେ, ବିଭକ୍ତି କାହାକୁ କହିବା? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା କାରକ ସୂଚିତ ହୁଏ ତାହାକୁ ବିଭକ୍ତି କହିବା, ବୁଝିପାରିଲ? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା, ସଂଖ୍ୟା ମାନେ କିଏ ଆମର ଏକ ବଚନ ହେଇପାରେ, ବହୁ ବଚନ ହେଇପାରେ, ବୁଝିପାରିଲ? କାରକ ଯେମିତି ମୁଁ କହିସାରିଛି, କର୍ତ୍ତା, କର୍ମ, ବୁଝିପାରିଲ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ବୁଝିପାରିଲ? ଏଇସବୁ ଜିନିଷକୁ ଯଦି ସୂଚିତ କରିଲା, ବୁଝିପାରିଲ, ତାହେଲେ ଆମେ କ'ଣ କହିପାରିବା ନା ବିଭକ୍ତି, ବୁଝିପାରିଲ? ଦେଖ, ବିଭକ୍ତି ଶବ୍ଦଟା, ବୁଝିପାରିଲ, କେମିତି ଉତ୍ପନ୍ନ ହେଇଛି ବା କେମିତି ଗଠିତ ହେଇଛି। ଦେଖ, ବିଭକ୍ତି ଆମର ଏଇଟା ବିଭକ୍ତି, ବୁଝିପାରିଲ? ଦେଖ ପିଲାମାନେ, ବିଭକ୍ତି କେମିତି ଗଠିତ ହେଇଛି ନା ବି ଯୁକ୍ତ ଭଜ ଯୁକ୍ତ ତି, ବୁଝିପାରିଲ? ତାହେଲେ କ'ଣ ହେଇଯାଉଛି ନା ବିଭକ୍ତି, ବୁଝିପାରିଲ? ଦେଖ, ବିର ଅର୍ଥ କିସ ନା ଉପସର୍ଗ, ବୁଝିପାରିଲ? ଭଜର ଅର୍ଥ କ'ଣ ନା ଧାତୁ, ତିର ଅର୍ଥ ହେଉଛି ପ୍ରତ୍ୟୟ, ବୁଝିପାରିଲ? ଯଦି ଆମେ ଦେଖିବା ବିଭକ୍ତିର ପ୍ରକୃତ ଅର୍ଥ ବା ଆଭିଧାନିକ ଅର୍ଥ ଦେଖିବା, ବୁଝିପାରିଲ, କ'ଣ ନା ବିଭାଗ ବା ବଣ୍ଟନ କରିବା, ବୁଝିପାରିଲ? ଦେଖ ପିଲାମାନେ, ତାପରେ ଦେଖିବା ବିଭକ୍ତି ହେଉଛି ଆମର 7 ପ୍ରକାର, ବୁଝିପାରିଲ? ବିଭକ୍ତି ହେଉଛି ଆମର କେତେ ପ୍ରକାର? 7 ପ୍ରକାର। ଗୋଟେ ହେଉଛି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ବୁଝିପାରିଲ? ଏଇଆ ସବୁ ଦେଖ, ଏକ ବଚନର ଚିହ୍ନ, ବହୁ ବଚନର ଚିହ୍ନ, ବୁଝିପାରିଲ? ଏଇଟା ପ୍ରଥମା ବିଭକ୍ତି ହେବ କି ଦ୍ୱିତୀୟା ବିଭକ୍ତି ହେବ କେମିତି ଜାଣିବ? ଚିହ୍ନ ମାଧ୍ୟମରେ ମଧ୍ୟ ଜାଣିପାରିବ, ଆଉ ମୁଁ ଆଗକୁ ପଢ଼େଇବି, ସେତେବେଳେ ମଧ୍ୟ ଜାଣିପାରିବ ଯେ କେମିତି ଏଇଟା କର୍ତ୍ତା କାରକ ହେଉଛି କି କର୍ମକାରକ ହେଉଛି କି କେ ବିଭକ୍ତି ହେଉଛି। ବୁଝିପାରିଲ? ସବୁ କିଛି ଜାଣିପାରିବ। ଦେଖ, ତୁମ ମନରେ ଗୋଟେ ପ୍ରଶ୍ନ ଆସିଥିବ। ଦେଖ ପିଲାମାନେ, ଆମେ ଯେଉଁ କାରକ ଲେଖିଲେ, ବୁଝିପାରିଲ, ଆମର ଗୋଟେ ରହିଗଲା ସମ୍ବନ୍ଧ। ବୁଝିପାରିଲ? ସମ୍ବନ୍ଧଟାକୁ କାରକ ଆମେ କାହିଁକି କହିପାରିବାନି? କାହିଁକି କହିପାରିବାନି ନା କ୍ରିୟା ସହିତ, ବୁଝିପାରିଲ, ଆମର ଯେଉଁ ସମ୍ବନ୍ଧ ପଦଟା ଷଷ୍ଠୀ ବିଭକ୍ତି କୌଣସି ସମ୍ବନ୍ଧ ରଖେନି। ଦେଖ ପିଲାମାନେ, ବୁଝିପାରିଲନି? ଦେଖ, ଆଉ ଥରେ କହିଦେଉଛି। କ୍ରିୟା ସହିତ, ବୁଝିପାରିଲ, ଏଇ ଆମର ସମ୍ବନ୍ଧ ପଦଟା ଷଷ୍ଠୀ ବିଭକ୍ତିର କୌଣସି ସମ୍ବନ୍ଧ ରଖେନି। ବୁଝିପାରିଲ? ବୁଝିପାରୁନ? ଦେଖ ଆଉ ଥରେ, କ୍ରିୟା ସହିତ ଏହି ଷଷ୍ଠୀ ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ, ତେଣୁ ଏହା କାରକରେ ଅନ୍ତର୍ଭୁକ୍ତ ଆମେ କରିପାରିବା ନାହିଁ। ବୁଝିପାରିଲ? ଦେଖ, ତାପରେ ଦେଖିବା କ'ଣ କର୍ତ୍ତା କାରକ। ବୁଝିପାରିଲ? ଦେଖ ପିଲାମାନେ, କର୍ତ୍ତା କାରକ ଦେଖିବା। ବୁଝିପାରିଲ? କର୍ତ୍ତା କାରକ ପ୍ରଥମା ବିଭକ୍ତି। ବୁଝିପାରିଲ? ଦେଖ, ଆମ କାରକ ଆଉ ବିଭକ୍ତି ପଢ଼ୁଛେ, ବୁଝିପାରିଲ? ଏଇଟା ସବୁ କମ୍ପିଟେଟିଭରେ 2-3 ମାର୍କ ନିହାତି ସିଓର ପଡ଼େ। ବୁଝିପାରିଲ? 2-3 ମାର୍କ MCQ sure ପଡ଼ିବ। ବୁଝିପାରିଲ ତ? ଦେଖ, ଆମେ ପଢ଼ିବା କ'ଣ? କର୍ତ୍ତା ପଦ ବା କର୍ତ୍ତା କାରକ ପ୍ରଥମା ବିଭକ୍ତି। ବୁଝିପାରିଲ? ଦେଖ, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ବୁଝିପାରିଲ? ଯେମିତି ରାମ ଖାଉଅଛି, ବୁଝିପାରିଲ? ଗାଈଟି ଚରୁଅଛି, ବୁଝିପାରିଲ? ଟିଟାଏ, ଟିଏ, ମାନେ, ଗୁଡ଼ାକ, ଗୁଡ଼ିକ, ଏଇଗା ଥିଲେ ଆମେ ଜାଣୁଥିଲେ କ'ଣ ନା ପ୍ରଥମା ବିଭକ୍ତି ହେବ। ଚିହ୍ନ ମଧ୍ୟ ମାଧ୍ୟମରେ ବି ଆମେ ଜାଣିପାରୁଥିଲେ ବା ଜାଣିପାରିବା, ଆଉ କର୍ତ୍ତାକାରକ ମାଧ୍ୟମରେ ବି ଜାଣିପାରିବା। ବୁଝିପାରିଲ? ଏଇଟା କର୍ତ୍ତାକାରକ ବୋଲି। କର୍ତ୍ତାକାରକ ହେଲା ମାନେ ଆମେ ଜାଣିଲେ କ'ଣ ନା ପ୍ରଥମା ବିଭକ୍ତି। ବୁଝିପାରିଲ? ଦେଖ, ଗାଈଟି ଚରୁଅଛି, ଟି ଅଛି, ଏଇଟା ହେଇଗଲା କର୍ତ୍ତାକାରକ ପ୍ରଥମା ବିଭକ୍ତି। ପିଲାମାନେ, ମାନେ ଏଟା କ'ଣ ହେଇଗଲା? ଚିହ୍ନ, ଆମର ପ୍ରଥମା ବିଭକ୍ତିର ଚିହ୍ନ। ତାହେଲେ କ'ଣ ହେଇଗଲା? ପ୍ରଥମା ବିଭକ୍ତି ହେଇଗଲା। ବୁଝିପାରିଲ? ଘୋଡ଼ା ଗୁଡ଼ିକ ସେଇ ରକମ। ବୁଝିପାରିଲ? ତାପରେ ଆସୁଛି କ'ଣ ନା ସମ୍ବୋଧନ ପ୍ରଥମା ବିଭକ୍ତି ବା ସମ୍ବନ୍ଧନେ ପ୍ରଥମା ବିଭକ୍ତି। ପ୍ରଧାନେ ବସନ୍ତୁ। ବୁଝିପାରିଲ? ଗୋଟେ ସମ୍ବନ୍ଧକୁ ସୂଚେଇଲେ ଆମେ କ'ଣ କହିପାରିବା ନା ପ୍ରଥମା ବିଭକ୍ତି। ବୁଝିପାରିଲ? ବାଳକେ ବଲମାନ। ବୁଝିପାରିଲ? ସେମିତି ଦେଖ, ଗ ନମ୍ବରଟା ଦେଖ, କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମା ବିଭକ୍ତି ଲାଗେ। ବୁଝିପାରିଲ? ଯେମିତି ରାମ, ପକ୍ଷୀ, କୀଟ, ଫଳ, ଦେବତା। ବୁଝିପାରିଲ? ଏଇସବୁ ଜିନିଷ ବୁଝିପାରିଲ ନା ପିଲାମାନେ? ତାପରେ ଦେଖ, କେତେକ ଅବ୍ୟୟ ଯୋଗରେ ମଧ୍ୟ ପ୍ରଥମା ବିଭକ୍ତି ହୁଏ। ବୁଝିପାରିଲ? ଆମ ଗ୍ରାମରେ ରମା ବୋଲି ଝିଅଟିଏ ଅଛି। ବୁଝିପାରିଲ? ରମା, ବୁଝିପାରିଲ? ଅବ୍ୟୟ, ଅବ୍ୟୟ କିଏ ଏଇଠି? ବଲି। ବୁଝିପାରିଲ ନା? ଅବ୍ୟୟ ଯୋଗରେ ମଧ୍ୟ ପ୍ରଥମା ବିଭକ୍ତି ହୁଏ। ବୁଝିପାରିଲ? ତାପରେ ଦେଖ, କର୍ମବାଚ୍ୟରେ, ବାକ୍ୟରେ କର୍ମର ପ୍ରଥମା ବିଭକ୍ତି ହୁଏ। ଯେମିତି ସୀତା ଦ୍ୱାରା ପ୍ରବନ୍ଧଟି ପଢ଼ାଗଲା। ବୁଝିପାରିଲ? ସୀତା ଦ୍ୱାରା ପ୍ରବନ୍ଧଟି ପଢ଼ାଗଲା, ପ୍ରବନ୍ଧଟି, ବୁଝିପାରିଲ? କର୍ମବାଚ୍ୟ, ବାକ୍ୟରେ ଯଦି କର୍ମବାଚ୍ୟ ଥିବ ତାହେଲେ କ'ଣ ହେବ ନା ପ୍ରଥମା ବିଭକ୍ତି। ବୁଝିପାରିଲ? ସେମିତି ଦେଖ, ଦେଖ ପିଲାମାନେ, ସେମିତି 6 ନମ୍ବର, ବୁଝିପାରିଲ? ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମା ବିଭକ୍ତି ହୁଏ, ସଂଖ୍ୟା ଯଦି ଥିବ। ବୁଝିପାରିଲ? ଯେମିତି କ୍ରିକେଟ ଖେଳରେ ଗୋଟିଏ ଦଳରେ 11ଟି ଖେଳାଳି ଖେଳିଥାନ୍ତି। ବୁଝିପାରିଲ? 11ଟି। ବୁଝିପାରିଲ? ସଂଖ୍ୟା ଯୋଗରେ ମଧ୍ୟ ପ୍ରଥମା ବିଭକ୍ତି ହେବ। ବୁଝିପାରିଲ? ଏଗା ସବୁ ତୁମେ ଖାତାରେ ନୋଟ୍ କରିବ। ବୁଝିପାରିଲ? ନୋଟ୍ କରିକି ପଢ଼ିବା ଦ୍ୱାରା ତୁମର ମନେ ରହିବ। ବୁଝିପାରିଲ? ଯାହା କିଛି ବି ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚନ୍ ଆସିବ, ତୁମେ ଫେସ୍ କରିପାରିବ ବା ନିହାତି ଭାବରେ କରିପାରିବ। ବୁଝିପାରିଲ? ଦେଖ ପିଲାମାନେ, ତାପରେ ପଢ଼ିବା ଆମେ ଦ୍ୱିତୀୟା ବିଭକ୍ତି।
ବା କର୍ମକାରକ ଦ୍ୱିତୀୟା ବିଭକ୍ତି। ବୁଝିପାରିଲ? ଦେଖ, କର୍ମକାରକ ଦ୍ୱିତୀୟା ବିଭକ୍ତି। ବୁଝିପାରିଲ? ଦେଖ, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ବିଦ୍ୟାଳୟକୁ ଆମେ ଜାଣିଛେ ଏଇଟା କର୍ମ। ବୁଝିପାରିଲ? ତାହେଲେ ଏଇଟା ହେଇଗଲା ଦ୍ୱିତୀୟା ବିଭକ୍ତି। ବୁଝିପାରିଲ? ଧିକ୍ ଯୋଗରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହେବ। ଗୋଟେ ଧିକ୍ ଧିକ୍କାର ଯୋଗରେ ମଧ୍ୟ କ'ଣ ହେଇପାରିବ? ଦ୍ୱିତୀୟା ବିଭକ୍ତି। ବୁଝିପାରିଲ? ଯେମିତି ଦେଶଦ୍ରୋହୀକୁ ଧିକ୍। ବୁଝିପାରିଲ? ସେମିତି ଦେଖ, ଗ ନମ୍ବରଟା ଦେଖ, ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ ବା କାଳବାଚକ ଶବ୍ଦରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହେବ। ଦେଖ, କୃଷ ବା କୃଷ୍ଣ 4 ଦିନକୁ କଣ୍ଠ କରି ମଥୁରା ଗଲେ। ବୁଝିପାରିଲ? 4 ଦିନ ଏଠି ଗୋଟେ କିସ ବ୍ୟାପ୍ତି ଅର୍ଥରେ। ତାହେଲେ ଆମେ ଜାଣିଲେ କ'ଣ? ବ୍ୟାପ୍ତି ଅର୍ଥରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହେବ। ବୁଝିପାରିଲ? ସେମିତି ଦେଖ, ଦୂର ହଉ କି ନିକଟ ହଉ, ବୁଝିପାରିଲ, ସେଥିରେ ମଧ୍ୟ ଦ୍ୱିତୀୟା ବିଭକ୍ତି ହୁଏ। ଯେମିତି କଟକରୁ ଭୁବନେଶ୍ୱର 30 କିଲୋମିଟର। ବୁଝିପାରିଲ? ବୁଝିପାରିଲ ନା ନାହିଁ ପିଲାମାନେ? ଦେଖ, ତାପରେ ଦେଖ, ଅନୁସାରେ। ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟା ବିଭକ୍ତି। ତା କର୍ମକୁ ଏପରି ଫଳିଲା। ବୁଝିପାରିଲ? କର୍ମକୁ ଅନୁସାରେ ଯଦି ବି ଥିବ ତାହେଲେ ଦ୍ୱିତୀୟା ବିଭକ୍ତି ହେବ। ବୁଝିପାରିଲ? ଏଇସବୁ ଜିନିଷକୁ ତୁମେ ନୋଟ୍ ଡାଉନ୍ କରିଥିବ। ବୁଝିପାରିଲ ନା ପିଲାମାନେ? ନୋଟ୍ ଡାଉନ୍ କରିବା ଦ୍ୱାରା କ'ଣ ହେବ କୁହ ନା? ତୁମେ ଆଉ ଥରେ ପଢ଼ିପାରିବ। ବୁଝିପାରିଲ? ପଢ଼ିବା ଦ୍ୱାରା ତୁମର ମନେ ରହିବ। ବୁଝିପାରିଲ ନା ପିଲାମାନେ? ଦେଖ, ତାପରେ ଦେଖିବା ବିପ୍ସା। ବୁଝିପାରିଲ? ବିପ୍ସା ବୁଝେଇଲେ ମଧ୍ୟ ଦ୍ୱିତୀୟା ବିଭକ୍ତି। ଦିନକୁ ଦିନ, ମାସକୁ ମାସ, ବର୍ଷକୁ ବର୍ଷ। ବୁଝିପାରିଲ? ଦ୍ୱିରୁକ୍ତି। ବୁଝିପାରିଲ? ଘରକୁ ଘର। ବୁଝିପାରିଲ? ଶବ୍ଦଟା ଯୋଡ଼େଇକି ଥିଲେ ଆମେ କ'ଣ କହିପାରିବା ନା ସେଇଟା ମଧ୍ୟ ଦ୍ୱିତୀୟ ବିଭକ୍ତି ହେବ। ବୁଝିପାରିଲ? ଦେଖ, ତାପରେ କର୍ମବାଚ୍ୟ ଓ ଭାବବାଚ୍ୟରେ କର୍ତ୍ତାର ଦ୍ୱିତୀୟ ବିଭକ୍ତି। ତୁମକୁ ଆଜି ଘରକୁ ଯିବାକୁ ହେବ। ଏଇଟା କିସ? କର୍ମବାଚ୍ୟ। ବୁଝିପାରିଲ? ତମକୁ। ବୁଝିପାରିଲ? ତାହେଲେ ଏଇଟା କ'ଣ ହେଇଗଲା ନା କର୍ମକାରକ ଦ୍ୱିତୀୟ ବିଭକ୍ତି। ବୁଝିପାରିଲ? ଦେଖ, ରାମକୁ ଖେଳ ଆସେ, ଖେଳ ଆସେ। ବୁଝିପାରିଲ? ରାମକୁ, ବୁଝିପାରିଲ? ଏଇଟା ମଧ୍ୟ ଦ୍ୱିତୀୟ ବିଭକ୍ତି ହେଇଗଲା। ବୁଝିପାରିଲ ପିଲାମାନେ? ଦେଖ, କେତେ ସବୁ ଜିନିଷ ମନେ ରଖିବା ପାଇଁ ପଡ଼ିବ। ବୁଝିପାରୁଛ ନା? ତେଣୁ ତୁମେ ଖାତାରେ ଲେଖିବ ଆଉ ପ୍ରାକ୍ଟିସ୍ କରିବ। ବୁଝିପାରିଲ? ତାହେଲେ ଯାଇକି ତୁମେ କରିପାରିବ ବା ଏକ୍ଜାମରେ ଆସିଲେ କ୍ୱେଶ୍ଚନ୍, ବୁଝିପାରିଲ, ତୁମେ ଫେସ୍ କରିପାରିବ। ବୁଝିପାରିଲ? ଦେଖ ପିଲାମାନେ, ତାପରେ ମୂଲ୍ୟ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି। ଯେମିତି ଟଙ୍କାକୁ ଖଣ୍ଡେ ପାନ। ବୁଝିପାରିଲ? ମୂଲ୍ୟ ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି। ଧାନ ବସ୍ତାକୁ 1000 ଟଙ୍କା। ବୁଝିପାରିଲ? ଧାନ ବସ୍ତା, ଏଠି ମଧ୍ୟ ଦ୍ୱିତୀୟ ବିଭକ୍ତି। ଉପଯୁକ୍ତ ବା ତୁଳନା ଅର୍ଥରେ ମଧ୍ୟ ଦ୍ୱିତୀୟ ବିଭକ୍ତି। ବୁଝିପାରିଲ? ଯାହାକୁ ଯିଏ ବିରିକି ଚାଉଳ ତିନ୍ତେଇ ଦିଏ। ବୁଝିପାରିଲ? ଯାହାକୁ ଆଉ ଗୋଟେ ବିରିକି। ବୁଝିପାରିଲ? ଏସବୁ ଆମର ଦ୍ୱିତୀୟ ବିଭକ୍ତି ହେଇଗଲା। ତାପରେ ଦେଖିବା ତୃତୀୟ ବିଭକ୍ତି। ବୁଝିପାରିଲ? ଦେଖ ପିଲାମାନେ, ତୃତୀୟ ବିଭକ୍ତି, କରଣକାରକ ତୃତୀୟ ବିଭକ୍ତି। ବୁଝିପାରିଲ? ଦେଖ, କରଣକାରକ ହେଉଛି ତୃତୀୟ ବିଭକ୍ତି। କରଣକାରକ କାହାକୁ କହିବା? ଦେଖ, ଯାହାଦ୍ୱାରା କ୍ରିୟାଟି ସାଧିତ ହେବ, ବୁଝିପାରିଲ, ତାହାକୁ ଆମେ କରଣକାରକ କହିପାରିବା। ବୁଝିପାରିଲ? ଦେଖ, ଯାହାଦ୍ୱାରା କ୍ରିୟାଟି ସାଧିତ ହେବ, ଯେମିତି ସାମନ୍ତ ଚନ୍ଦ୍ରଶେଖର କାଠିରେ ପାହାଚ ଉଚ୍ଚତା ମାପୁଥିଲେ। ବୁଝିପାରିଲ? ପାହାଚ ବା ପାହାଡ଼ର ଉଚ୍ଚତା ମାପୁଥିଲେ। ବୁଝିପାରିଲ? ଦେଖ, କାଠିରେ, ବୁଝିପାରିଲ? ତାହେଲେ କ'ଣ ହେଇଗଲା? କ୍ରିୟାଟି ଯାହାଦ୍ୱାରା ସାଧିତ ହେଲା, କାହା ଦ୍ୱାରା ସାଧିତ ହେଲା? କାଠି ଦ୍ୱାରା। ବୁଝିପାରିଲ? ତାହେଲେ ଏଇଟା ହେଇଗଲା ଆମର କରଣକାରକ ତୃତୀୟ ବିଭକ୍ତି। ସେମିତି ଦେଖ, ମୁଁ କହିପାରିବି ମାର୍କନି। ଦେଖ, ଲୋକଟି ଜାଲରେ ମାଛ ଧରୁଛି, ଲୋକଟି ଜାଲରେ ମାଛ ଧରୁଛି। ବୁଝିପାରିଲ? ମାଛ ଧରୁଛି, କ'ଣରେ ଧରୁଛି? ଜାଲରେ। କ୍ରିୟାଟା ସାଧିତ ହେଲା ନା ନାହିଁ? ଜାଲରେ ହେଇଗଲା ଆମର କ'ଣ ନା କରଣ କାରକ ତୃତୀୟା ବିଭକ୍ତି। ବୁଝିପାରିଲ? ସେମିତି ଦେଖ, କ୍ରିୟା ବିଶେଷଣରେ ମଧ୍ୟ ତୃତୀୟା ବିଭକ୍ତି ହେବ। ଯେମିତି ପବନ ଧୀରେ ବହୁଛି। ବୁଝିପାରିଲ? କ୍ରିୟା ବିଶେଷଣ ଧୀରେ, ଏଇଟା କ୍ରିୟା ବିଶେଷଣ। ବୁଝିପାରିଲ? ମୁଁ ପୂର୍ବ କ୍ଲାସ୍ରେ ବି ପଢ଼େଇ ଦେଇଛି ପଦ ପରିଚୟରେ କର୍ତ୍ତା, କର୍ମ, କ୍ରିୟା। ବୁଝିପାରିଲ? ସବୁ କିଛି ପଢ଼େଇଛି, ଯାହା ଯାହା ଆମର ଅଛି ସବୁ କିଛି ପଢ଼େଇଛି, ତୁମେ ଚାହିଁଲେ ଦେଖିପାରିବ। ଦେଖ, ଏଇଟା ହେଉଛି କ'ଣ ନା କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି। କ୍ରିୟା ବିଶେଷଣ ଧୀରେଟା। ବୁଝିପାରିଲ? ସେମିତି ଦେଖ, ମୂଲ୍ୟ ଅର୍ଥରେ ମଧ୍ୟ ତୃତୀୟା ବିଭକ୍ତି। ବୁଝିପାରିଲ? ଦେଖ, ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି। 10 ଟଙ୍କାରେ କଡ଼ାଏ, ଗୋଟିଏ ନଡ଼ିଆ। ବୁଝିପାରିଲ? 10 ଟଙ୍କାରେ ମୂଲ୍ୟ ଯେଠି ଥିବ ସେଇଠି ମଧ୍ୟ ତୃତୀୟା ବିଭକ୍ତି ହେବ। ବେଶୀ, ଊଣା, ହୀନ, ସାନ, ବଡ଼ ପ୍ରଭୃତି ଯୋଗରେ ମଧ୍ୟ ତୃତୀୟା ବିଭକ୍ତି ହେବ। ଯେମିତି ସାମ ବନ୍ଧୁ ଧନରେ ବଡ଼। ବୁଝିପାରିଲ? ସେ କର୍ମରେ ହୀନ। ବୁଝିପାରିଲ? ଏଇସବୁ ଜିନିଷ କ'ଣ ହେବ ନା ତୃତୀୟା ବିଭକ୍ତି। ସେମିତି ନାମ, ଗୋତ୍ର, ଜାତି, ବର୍ଣ୍ଣ, ସ୍ୱଭାବ, ପ୍ରକୃତି ଆଦି ଶବ୍ଦ ଯୋଗରେ ମଧ୍ୟ ତୃତୀୟା ବିଭକ୍ତି ହେବ। ବୁଝିପାରିଲ ପିଲାମାନେ? ଯେମିତି ବିରାଟଙ୍କ ନାଁରେ ରାଜ୍ୟ କାର୍ଯ୍ୟ ଚାଲୁଥିଲା। ବୁଝିପାରିଲ? ନାମ ଏଠି ଗୋଟେ ନାଁକୁ ବୁଝେଇଲା, ତାହେଲେ ଏଇଟା କ'ଣ ହେଇଯିବ ନା ତୃତୀୟା ବିଭକ୍ତି। ବୁଝିପାରିଲ? ବୁଝିପାରିଲ ନା ନାଇଁରେ? ବାସ୍, ସେମିତି ଦେଖ, ସେ ଗୋତ୍ରରେ କାଶ୍ୟପ ବା କାଶ୍ୟପ। ବୁଝିପାରିଲ? ସେ ଗୋତ୍ରରେ କାଶ୍ୟପ। ଦେଖ, ଗୋତ୍ରରେ ଆମର ଅଛି ଗୋତ୍ର। ବୁଝିପାରିଲ? ଗୋତ୍ର ଯୋଗରେ ମଧ୍ୟ ତୃତୀୟା ବିଭକ୍ତି ହେବ। ବୁଝିପାରିଲ ନା ନାହିଁ? ବାସ୍, ଦେଖ ପିଲାମାନେ, ତାପରେ ଦେଖିବା ଚତୁର୍ଥୀ ବିଭକ୍ତି। ବୁଝିପାରିଲ କ'ଣ ଚତୁର୍ଥ ବିଭକ୍ତି? ଦେଖ, ନାରେ ଆହୁରି ଅଛି। ଦେଖ, ଅଙ୍ଗ ବିକାରରେ ମଧ୍ୟ ତୃତୀୟା ବିଭକ୍ତି ହେବ। ବୁଝିପାରିଲ? ଯେମିତି ଅଙ୍ଗ ବିକାର, ଗୋଟେ ଅଙ୍ଗ ଯଦି କିଛି ଖଣ୍ଡିଆ ଖାବରା ହେଇଯାଇଥିବ କି କିଛି କୌଣସି କାରଣରୁ ଯଦି ଅଙ୍ଗ ବିକାର ହେଇଯାଇଥିବ, ସେଥିରେ ମଧ୍ୟ ତୃତୀୟା ବିଭକ୍ତି ଲାଗିବ। ବୁଝିପାରିଲ? ଯେମିତି ଗୋପାଳ ପାଦରେ ଖଞ୍ଚ। ବୁଝିପାରିଲ? ପାଦରେ। ଯେମିତି ହରି ହାତରେ କେମ୍ପା। ବୁଝିପାରିଲ? ହାତରେ। ବୁଝିପାରିଲ? ସେଇଠି ମଧ୍ୟ ତୃତୀୟା ବିଭକ୍ତି ଲାଗିବ। ତାପରେ ଦେଖ, କ୍ରିୟା ସମାପ୍ତି ବା ଫଳପ୍ରାପ୍ତି ବୁଝାଇଲେ କାଳ ଓ ମାର୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି। ଦେଖ, ଯେମିତି 2 ବର୍ଷରେ ପୋଲ କାମ ସରିଲା। 2 ବର୍ଷରେ, ବର୍ଷରେ ଗୋଟେ କ'ଣ କ୍ରିୟାର ସମାପ୍ତି। ବୁଝିପାରିଲ ନା? ସମାପ୍ତି ହେଲେ ସେଠି କ'ଣ ହେଇଯିବ ନା ତୃତୀୟା ବିଭକ୍ତି। ବୁଝିପାରିଲ? ସେମିତି କାରଣ ବା ହେତୁ ଯୋଗରେ ମଧ୍ୟ ତୃତୀୟା। ଗୋଟେ କୌଣସି କାରଣ ବା ହେତୁ ଯୋଗରେ ମଧ୍ୟ ଆମେ ତୃତୀୟା ବିଭକ୍ତି କରିପାରିବା। ବୁଝିପାରିଲ? ଯେମିତି ମୁନି ଅଭିଶାପରେ ଯଦୁବଂଶ କ୍ଷୟ ଗଲା। ବୁଝିପାରିଲ? ଅଭିଶାପରେ ଗୋଟେ କାରଣ ବା ହେତୁ ପାଇଁ ଏହା ସମ୍ଭବ ହେଲା। ବୁଝିପାରିଲ? ତେଣୁ ଏହା କ'ଣ ହେଇଗଲା ନା ତୃତୀୟା ବିଭକ୍ତି। ବୁଝିପାରିଲ ପିଲାମାନେ? ଦେଖ, ତାପରେ ଆସିଛି ଆମର କ'ଣ ନା ପ୍ରୟୋଜନାର୍ଥକ। ବୁଝିପାରିଲ? ବା ବାରଣାର୍ଥକ ଯୋଗରେ ମଧ୍ୟ ତୃତୀୟା ବିଭକ୍ତି ହେବ। ଯେମିତି ଚରିତ୍ର ନଥିଲେ ଗୁଣରେ କ୍ରିୟା ବା ଗୁଣରେ କି ପ୍ରୟୋଜନ। ବୁଝିପାରିଲ? ଗୁଣରେ, ବୁଝିପାରିଲ, ପ୍ରୟୋଜନ ଗୋଟେ ହେଉଛି। ବୁଝିପାରିଲ? ଶାନ୍ତି ନଥିଲେ ଜୀବନରେ କି ଲାଭ। ବୁଝିପାରିଲ? ଜୀବନରେ। ତାହେଲେ ଆମେ ଜାଣିଲେ ପ୍ରୟୋଜନାର୍ଥକ ବା ବାରଣାର୍ଥକ ମଧ୍ୟରେ ବା ପଦଯୋଗରେ ମଧ୍ୟ ତୃତୀୟା ବିଭକ୍ତି ହେବ। ବୁଝିପାରିଲ? ଦେଖ ପିଲାମାନେ, ତାପରେ ଦେଖିବା ଆମେ ଚତୁର୍ଥୀ ବିଭକ୍ତି। ବୁଝିପାରିଲ? ତାପରେ ଦେଖିବା କ'ଣ ନା ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। ବୁଝିପାରିଲ? ଯେମିତି ମାନ୍ୟବର ରାଜ୍ୟପାଳ ଭିନ୍ନକ୍ଷମକୁ ଗାଡ଼ି ଦାନ କଲେ। ବୁଝିପାରିଲ? ସମ୍ପ୍ରଦାନ, ସମ୍ପ୍ରଦାନେ ଚତୁର୍ଥୀ। ବୁଝିପାରିଲ? ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହେବ। ବୁଝିପାରିଲ? ଯେମିତି ମା ଭିକାରୀକୁ ଭିକ୍ଷା ଦେଲେ। ବୁଝିପାରିଲ? କାହାକୁ ଦେଲେ? ଭିକାରୀଙ୍କୁ ବା ଭିକାରୀକୁ। ବୁଝିପାରିଲ? ସେଇଟା ହେଇଯିବ ଆମର କ'ଣ? ଚତୁର୍ଥୀ ବିଭକ୍ତି। ବୁଝିପାରିଲ? ଦେଖ, ସେମିତି ବାରଣ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତି। ବୁଝିପାରିଲ? ଡାକ୍ତର ରୋଗୀକୁ ଔଷଧ ଦେଲେ। ବୁଝିପାରିଲ? ରୋଗୀକୁ ବାରଣ କହୁଛି, ନିବାରଣ। ବୁଝିପାରିଲ? ଦେଖ, ମଶାକୁ ଧୂଆଁ ଦିଅ। କାହାକୁ ଧୂଆଁ ଦିଅ? ମଶାକୁ। ତାହେଲେ ଏଇଠି ମଧ୍ୟ ଚତୁର୍ଥୀ ବିଭକ୍ତି ଲାଗିବ। ବୁଝିପାରିଲ? ଦେଖ ପିଲାମାନେ, ନିମିତ୍ତାର୍ଥେ ଚତୁର୍ଥୀ। ଗୋଟେ କୌଣସି ନିମିତ୍ତ କାର୍ଯ୍ୟକୁ ବୁଝେଇଲେ ସେଠି ମଧ୍ୟ ଚତୁର୍ଥୀ ବିଭକ୍ତି ହେବ। ବୁଝିପାରିଲ? ଯେମିତି ସ୍ୱର୍ଗକୁ ନିଶୁଣି ନାହିଁ, ବୁଝିପାରିଲ? ସ୍ୱର୍ଗକୁ, ବଡ଼ ଲୋକକୁ ଉତ୍ତର ନାହିଁ, ବୁଝିପାରିଲ? ଗୋଟେ ନିମିତ୍ତ କାର୍ଯ୍ୟ ପାଇଁ ଏଇଟା କ'ଣ ହେଉଛି? ସିଦ୍ଧ ହେଉଛି। ବୁଝିପାରିଲ? ତେଣୁ ଏହା ଚତୁର୍ଥୀ ବିଭକ୍ତି। ବୁଝିପାରିଲ? ତାପରେ ଦେଖ ପିଲାମାନେ, ପଞ୍ଚମୀ ବିଭକ୍ତି। ତାପରେ ଦେଖିବା ଆମେ କ'ଣ ନା ପଞ୍ଚମୀ ବିଭକ୍ତି। ଦେଖ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। ବୁଝିପାରିଲ? ଗୋଟେ ଅପାଦାନ ବିଚ୍ଛିନ୍ନ ହେବ ଯେଠି, ବୁଝିପାରିଲ, ସେଇଠି କ'ଣ ଲାଗିବ ନା ପଞ୍ଚମୀ ବିଭକ୍ତି। ଯେମିତି ଗଛରୁ ପତ୍ର ପଡ଼ିଲା, ବୁଝିପାରିଲ ନା? ଗଛରୁ ପତ୍ର ପଡ଼ିଲା, କେଠୁ ପତ୍ର ପଡ଼ିଲା? ଗଛରୁ। ଯେମିତି ଆକାଶରୁ କିସ ଖସିଲା? ତାରା ଖସିଲା କି ତୁମେ ଯାହା କହିବ, ବୁଝିପାରିଲ? ଗୋଟେ ଜିନିଷରୁ ଯଦି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଗଲା, ବୁଝିପାରିଲ, ସେଇଠି କ'ଣ ହେବ ନା ପଞ୍ଚମୀ ବିଭକ୍ତି। ବୁଝିପାରିଲ? ଦେଖ, ସେମିତି ହେତୁ ବା କାରଣ ବୁଝାଇଲେ ପଞ୍ଚମୀ ବିଭକ୍ତି ହେବ। ବୁଝିପାରିଲ? ଦେଖ ପିଲାମାନେ, ନିଜ ଦୋଷକୁ ପ୍ରାଣ କଷ୍ଟ ପାଏ। ଏ ଭୁଲ କହିଦେଲି ରେ। ଦେଖ, ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ନିଜ ଦୋଷରୁ, ବୁଝିପାରିଲ? ଗୋଟେ ହେତୁ ବା କାରଣ ପାଇଁ କ'ଣ ହେଲା? ପଞ୍ଚମୀ ବିଭକ୍ତି। ବୁଝିପାରିଲ? ବ୍ୟବହାରରୁ ବିଦ୍ୟା ଜଣାଯାଏ। ବୁଝିପାରିଲ? ବ୍ୟବହାରରୁ ଗୋଟେ କ'ଣ କାରଣ ବା ହେତୁ ବୁଝାଇଲା, ତେଣୁ ଏହା କ'ଣ ହେଇଗଲା ନା ପଞ୍ଚମୀ ବିଭକ୍ତି। ବୁଝିପାରିଲ? ଦେଖ ପିଲାମାନେ, ତାପରେ ଦେଖିବା ଷଷ୍ଠୀ ବିଭକ୍ତି। ବୁଝିପାରିଲ? ଦେଖ, ଷଷ୍ଠୀ ବିଭକ୍ତି ମୁଁ କହିଥିଲି। ଦେଖ, କ୍ରିୟା ସହିତ ଏହି ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ, ତେଣୁ ଏହା କାରକରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ବୁଝିପାରିଲ? ଏହାକୁ କ'ଣ କୁହାଯାଏ ନା ସମ୍ବନ୍ଧ ପଦ କୁହାଯାଏ। ବୁଝିପାରିଲ? କେବେ ବି କହିବନି ଯେ ସମ୍ବନ୍ଧ କାରକ, ବୁଝିପାରିଲ? କହିଲେ ଭୁଲ ହେଇଯିବ। ବୁଝିପାରିଲ? ତାର କାରଣଟା ବୁଝିପାରିଲ ନା? ଦେଖ, କ୍ରିୟା ସହିତ ଏହି ବିଭକ୍ତି ବା ଷଷ୍ଠୀ ବିଭକ୍ତିର, ବୁଝିପାରିଲ, କୌଣସି ବି ସମ୍ବନ୍ଧ ନଥାଏ, ତେଣୁ ଏହା କାରକରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ। ତେଣୁ ଆମେ କହିପାରିବା କ'ଣ ନା ସମ୍ବନ୍ଧ ପଦ। ବୁଝିପାରିଲ? ଦେଖ, ଯେମିତି ନଦୀର ଜଳ, ହରିର ବହି, ଦେଶର ରାଜ୍ୟ, ବୁଝିପାରିଲ? ଏଇସବୁ। ଆଉ ଗୋଟେ କଥା ଦେଖ, ର ଯଦି ଲାଗିଥିବ, ବୁଝିପାରିଲ, ସେଇଠି ମଧ୍ୟ ଷଷ୍ଠୀ ବିଭକ୍ତି ହେବ। ଦେଖ, ଯେମିତି ନଦୀର, ହରିର, ଦେଶର, ବୁଝିପାରିଲ, ଏଇସବୁରେ ଷଷ୍ଠୀ ବିଭକ୍ତି ହେବ। ବୁଝିପାରିଲ? ଏଇଟା ହେଉଛି କ'ଣ? ସମ୍ବନ୍ଧ ପଦ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ବାସ୍। ତାପରେ ଦେଖ ପିଲାମାନେ, ଦେଖ ପିଲାମାନେ, ତାପରେ ପଢ଼ିବା ଆମେ କ'ଣ ନା ସପ୍ତମୀ ବିଭକ୍ତି। ବୁଝିପାରିଲ? ଦେଖ, ଏଇଟା ହେଉଛି ଲାଷ୍ଟ। ବୁଝିପାରିଲ ନା? ସପ୍ତମୀ ବିଭକ୍ତି ପଢ଼ିବା। ସପ୍ତମୀ ବିଭକ୍ତି ଅଧିକାରଣରେ ସପ୍ତମୀ ବିଭକ୍ତି ହୁଏ। ବୁଝିପାରିଲ? ବୁଝିପାରିଲ ନା? ଦେଖ, ଯେମିତି ବର୍ଷା କାଳରେ କଦମ୍ବ ଫୁଟେ। ବର୍ଷା କାଳରେ ଗୋଟେ ସମୟକୁ ବୁଝେଇଲା, ବୁଝିପାରିଲ? ତେଣୁ ଏହା ସପ୍ତମୀ ବିଭକ୍ତି। ବୁଝିପାରିଲ? ସମୟ ବା କାଳକୁ ବୁଝେଇଲେ କ'ଣ ହେବ ନା ସପ୍ତମୀ ବିଭକ୍ତି ହେବ। ବୁଝିପାରିଲ? ଦେଖ, ଯେମିତି ପୁଷ୍ପରଣୀରେ ପଦ୍ମ ଫୁଟୁଅଛି, ପୁଷ୍ପରଣୀ, ବୁଝିପାରିଲ? ସେମିତି ଦେଖ, ଭାବେ ସପ୍ତମୀ, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ଉଦୟ ହେଲେ ଯାଇକି କ'ଣ ହେବ? ପଦ୍ମ ଫୁଟିବ। ବୁଝିପାରିଲ? ତେଣୁ ଏଠି ମଧ୍ୟ ସପ୍ତମୀ ବିଭକ୍ତି ହେବ। ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଅନ୍ତି। ଆଗମନରେ ଯେତେବେଳେ ବର୍ଷା ଆସିବ, ସେତେବେଳେ ନିହାତି ଭାବରେ କୃଷକ ଆନନ୍ଦିତ ହେବ। ବୁଝିପାରିଲ? ତେଣୁ ଏଠି କ'ଣ ହେବ ନା ଭାବେ ସପ୍ତମୀ। ବୁଝିପାରିଲ? ଦେଖ, ତାପରେ ଦେଖିବା। ଦେଖ ପିଲାମାନେ, ତାପରେ ଆସୁଛି କ'ଣ? ବିପ୍ସାର୍ଥରେ ବା ପୁନଃ ପୁନଃ ଉଲ୍ଲେଖରେ କ'ଣ ହେବ? ସପ୍ତମୀ ବିଭକ୍ତ। ବାରମ୍ବାର ଦୁଇଥର ଯଦି ଗୋଟେ ଶବ୍ଦଟାକୁ ଲେଖା ହେଇଥିବ। ଦେଖ, ଯେମିତି ଦେଶେ ଦେଶେ ଆଜି ଓଡ଼ିଶା ନୃତ୍ୟ ବ୍ୟାପି ଗଲାଣି, ଯେମିତି ଘରେ ଘରେ, ବୁଝିପାରିଲ? ବିଜୁଳି ବତି ଜଳିଲାଣି, ବୁଝିପାରିଲ? ଏଇସବୁ ଥିଲେ ଆମେ କ'ଣ କରିପାରିବା ନା ସପ୍ତମୀ ବିଭକ୍ତି। ବିପ୍ସାର୍ଥରେ ବା ପୁନଃ ପୁନଃ ଉଲ୍ଲେଖ ସ୍ଥଳରେ ଆମେ ସପ୍ତମୀ ବିଭକ୍ତି କରିପାରିବା। ବୁଝିପାରିଲ? ତାପରେ ଆସିଛି କ'ଣ ନା ପ୍ରୟୋଜନାର୍ଥକ। ବୁଝିପାରିଲ? ଶବ୍ଦରେ ମଧ୍ୟ ସପ୍ତମୀ ବିଭକ୍ତି। ଯେମିତି ସନ୍ନ୍ୟାସୀର ଧନରେ କି ପ୍ରୟୋଜନ। ବୁଝିପାରିଲ? ଧନରେ ଗୋଟେ ପ୍ରୟୋଜନ ଅର୍ଥରେ ଯଦି ସେଠି ସପ୍ତମୀ ବିଭକ୍ତି ଲାଗିବ। ବୁଝିପାରିଲ? ଦେଖ, ନାସ୍ତିକର ବିଗ୍ରହରେ କି ପ୍ରୟୋଜନ। ବୁଝିପାରିଲ? ବିଗ୍ରହରେ ଗୋଟେ ପ୍ରୟୋଜନ ଅର୍ଥକୁ ବୁଝେଇଲା, ତେଣୁ ଏହା ସପ୍ତମୀ ବିଭକ୍ତି। ବୁଝିପାରିଲ? ଦେଖ, ଆମର ଯେଉଁ ଅଧିକରଣ ସପ୍ତମୀ ଆମେ କହୁଛେ, ବୁଝିପାରିଲ? ଗୋଟେ ହେଉଛି କାଳାଧିକରଣ, ଆଉ ଗୋଟେ ହେଉଛି ସ୍ଥାନାଧିକରଣ। ଗୋଟେ କାଳ ବା ସମୟକୁ ବୁଝେଇଲେ ଆମେ ସପ୍ତମୀ ବିଭକ୍ତି କହିପାରିବା, ଆଉ ଗୋଟେ ସ୍ଥାନକୁ, କୌଣସି ଗୋଟେ ସ୍ଥାନକୁ ବୁଝେଇଲେ, ନିର୍ଦ୍ଦିଷ୍ଟ ଯଦି ସ୍ଥାନକୁ ବୁଝେଇବ, ତାହେଲେ ମଧ୍ୟ ଆମେ କ'ଣ କହିପାରିବା ନା ସପ୍ତମୀ ବିଭକ୍ତି। ବୁଝିପାରିଲ? ବୁଝିପାରିଲ ନା ନାହିଁ ପିଲାମାନେ? ଆଜି ପାଇଁ ଏତିକି ରଖିବା। ବୁଝିପାରିଲ? ସମସ୍ତେ ନୋଟ୍ ଡାଉନ୍ କରିଦେଇଥିବ, ଯାହାଦ୍ୱାରା ତୁମର କ'ଣ ଲାଭ ହେବ ନା ତୁମେ ଆଉ ଥରେ ପଢ଼ିପାରିବ। ବୁଝିପାରିଲ? ଦେଖ, ମୁଁ କହିଛି, ପୂର୍ବରୁ ବି କହିସାରିଛି। ଦେଖ, କାରକ ବିଭକ୍ତିରୁ କମ୍ପିଟେଟିଭ୍ ପାଇଁ 2-3 ମାର୍କ ସିଓର ପଡ଼ିବ। ବୁଝିପାରିଲ? ତେଣୁ ନିହାତି ଭାବରେ ପଢ଼ିବ। ବୁଝିପାରିଲ? ବୁଝିପାରିଲ ନା ପିଲାମାନେ? ଆଜି ପାଇଁ ଏତିକି ରଖିବା। ବୁଝିପାରିଲ? Thank you. Jay Jagannath.